ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଜି7 ବୈଠକ ପାଇଁ ଆମେରିକା ଭାରତକୁ ମିଶାଇବା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ବିଚଳିତ ହୋଇପଡ଼ିଛି ଚୀନ, ଯାହାଫଳରେ ଚୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସ କାଗଜରେ ଆଗାମୀ ଦିନରେ ଚୀନ ବିରୋଧରେ ଗୋଷ୍ଠୀରେ ପରିଣାମ ଭୋଗିବ ବୋଲି ଚୀନ କହିଛି। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ସମୟରେ ଭାରତ ଅଧିକା ଆମେରିକା ସହ ମିଶୁଛି, ଯାହାଫଳରେ ଆଗାମୀ ଦିନରେ ଭାରତକୁ ଲାଭ କମ୍, କ୍ଷତି ଅଧିକା ସହିବାକୁ ପଡ଼ିବ ବୋଲି ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଜରିଆରେ କହିଛନ୍ତି। ଅନ୍ୟପଟେ କରୋନା ମହାମାରୀ ପାଇଁ ଭାରତରେ ଚୀନ ବିରୋଧ ନାରା ତେଜିଛି। ଏହା ଠିକ୍ ନୁହେଁ ବୋଲି ଚୀନ ସରକାର କହିଛନ୍ତି। ଏହି ନାରାକୁ ସମର୍ଥନ କରି ଆମେରିକାର ପ୍ରିୟ ଭାଜନ ହେଲେ ଆଗକୁ ଭାରତକୁ ଅଧିକା କ୍ଷତି ସହିବାକୁ ପଡ଼ିବ ବୋଲି ଚୀନ ଭାରତକୁ ଧମକ ଦେଇଛି। ଲକଡାଉନ ସମୟରେ ଘରକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ 198 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସଡ଼କ ସୁରକ୍ଷା ଏନ୍ଜିଓ ସେଭ୍ ଲାଇଫ୍ ଫାଉଣ୍ଡେସନ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ମାର୍ଚ୍ଚ 25ରୁ ମେ 31 ତାରିଖ ଯାଏଁ ଦେଶରେ 1461ଟି ସଡ଼କ ଦୁର୍ଘଟଣା ହୋଇଛି। ସେଥିରେ ମୋଟ 750 ଜଣ ପ୍ରାଣ ହରାଇଥିବା ବେଳେ 198 ଜଣ ପ୍ରବାସୀ ଶ୍ରମିକ। ତେବେ ଦୁର୍ଘଟଣାରେ 1390 ଆହତ ହୋଇଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କ ହାର 26.4% ଥିବାବେଳେ ଜରୁରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ସଂଖ୍ୟା 5.3%। 6 ଘଣ୍ଟା ହେବ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସାମୁଦ୍ରିକ ବାତ୍ୟା ନିସର୍ଗ ଉତ୍ତର ମହାରାଷ୍ଟ୍ର ଉପକୂଳ ଆଡ଼କୁ ମୁହାଁଉଥିବା କଥା ଆଜି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହି ସାମୁଦ୍ରିକ ବାତ୍ୟା ଆଲିବାଗର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 155 କିଲୋମିଟର ଦୂର ଏବଂ ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଆଜି ଅପରାହ୍ନରେ ଏହା ଆଲିବାଗଠାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ କରିବା ପରେ ଏହା ଉତ୍ତର ଉତ୍ତର ପୂର୍ବ ମୁହାଁ ଦେଇ ଉତ୍ତର ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ଉପକୂଳ ମଧ୍ୟ ଦେଇ ହରିହରେଶ୍ୱର ଏବଂ ଦାମନ ଅତିକ୍ରମ କରିବ। ବାତ୍ୟା ପ୍ରଭାବରୁ ଧନଜୀବନ ରକ୍ଷା କରିବା ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ର ଏବଂ ଗୁଜୁରାଟ ସରକାର ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। 3 ବର୍ଷ ପୂର୍ବରୁ ଜେଲରୁ ମୁକୁଳିଲେ ମଡେଲ ଜେସିକା ଲାଲ ହତ୍ୟାକାଣ୍ଡର ଅଭିଯୁକ୍ତ ମନୁ ଶର୍ମା। ମନୁ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିନୋଦ ଶର୍ମାଙ୍କ ପୁଅ। କାରାଗାରରେ ଉତ୍ତମ ବ୍ୟବହାର ଓ ଚାଲିଚଳନ ପାଇଁ ମନୁଙ୍କୁ ମୁକ୍ତ କରିଛି କୋର୍ଟ। ମନୁ 17 ବର୍ଷ ହେବ ଜେଲରେ ଥିଲେ। 1999 ମସିହା ଏପ୍ରିଲ ମାସରେ ଏକ ରେଷ୍ଟୁରାଣ୍ଟରେ ମଡେଲ ଜଣକ ମଦ ନ ପରସିବାରୁ ଗୁଳି କରି ହତ୍ୟା କରିଥିଲେ ମନୁ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।